ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପରିବେଶ ବିଭାଗର ଦେଖିବା, କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। 51 ନମ୍ବର ପ୍ରଶ୍ନ ଦେଖ, କେଉଁ ଉକ୍ତିଟି ଠିକ୍ ବାଛିକି କହିବ, ହେଲା। ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା, ନା ରାସ୍ତା ଖାଲି ଥିଲେ ସେଠାରେ ଖେଳିବା, ନା ସାନ ଭାଇ ଦୁଷ୍ଟ ହେଲେ ବାଡ଼େଇବା, ନା ରାସ୍ତାରେ ଦଳ ବାନ୍ଧି ଚାଲିବା? କେଉଁଟା ଠିକ୍? ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା, ସେଇଟା ହେଉଛି ଠିକ୍, ନାଇଁ କି? ଏଇଟା ମୋତେ କୁହ, କେଉଁ ଉପକରଣ ଡାକ୍ତରଖାନାରେ ବ୍ୟବହାର ହୁଏ ନାହିଁ? ଡାକ୍ତରଖାନାରେ କେଉଁଟା ନାହିଁ? ଷ୍ଟେଥୋସ୍କୋପ୍, ମାଇକ୍ରୋସ୍କୋପ୍, ଟେଲିସ୍କୋପ୍, ଥର୍ମୋମିଟର। କେଉଁଟା ନାହିଁ? କେଉଁଟା ନାହିଁ? ଟେଲିସ୍କୋପ୍। କେଉଁଟା ନାହିଁ?
ଟେଲିସ୍କୋପ।
ଟେଲିସ୍କୋପ୍ ଯନ୍ତ୍ର ଆମର ଡାକ୍ତରଖାନାରେ ନାହିଁ। 53 ନମ୍ବର, କେଉଁ କାମ ଡାକଘରେ ହୁଏ ନାହିଁ? ଚିଠି ପକାଇବା, ନା ଗୃହ ଋଣ ଆଣିବା, ନା ମନି ଅର୍ଡ଼ର ପଠାଇବା, ନା ଟଙ୍କା ସଞ୍ଚୟ କରିବା? କେଉଁଟା ଡାକଘରେ ହେବ ନାହିଁ? କେଉଁଟା ହେବ ନାହିଁ? ଏ ଘର ତିଆରି ପାଇଁ ଯେଉଁ ଲୋନ୍ ଦେବ ଡାକ୍ତର, ଡାକଘରେ ଏତେ ପଇସା ନାହିଁ ଯେ ସେ ତୁମକୁ ଘର ତିଆରି ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେବ, ବୁଝିହେଲା ନା? ସେଇଟା ନାହିଁ, ସେଇଟା ବ୍ୟାଙ୍କରେ କରିବା ପାଇଁ ପଡ଼ିବ, ହେଲା ନା? ତାହେଲେ ଅପସନ୍ ଖଟା ଡାକଘରେ ହେବ ନାହିଁ। ଏବାରେ ଦେଖ 54, କେଉଁଟି ପୋଲିସର କାମ ନୁହେଁ? ଚୋରି ଜିନିଷ ଠାବ, ନା ଶାନ୍ତି ଶୃଙ୍ଖଳା ରକ୍ଷା, ନା ଦୋଷୀକୁ ଅଦାଲତ ନେବା, ନା ବୁଡ଼ି ଯାଉଥିବା ଲୋକକୁ ଉଦ୍ଧାର କରିବା? ଏଇଟା ଦମକଳ ବାଲା କରିବା, ନାଇଁ କି? ବୁଡ଼ି ଯାଉଥିବା ଲୋକକୁ ଉଦ୍ଧାର କରିବା ଦମକଳ ବାଲା କରିବା। ପୋଲିସମାନଙ୍କୁ ଏତେ ଟ୍ରେନିଂ ମିଳିନାହିଁ ସେମାନେ, ହେଲା। ବ୍ୟାଙ୍କର ମୁଖ୍ୟଙ୍କୁ କ'ଣ କୁହାଯାଏ? ମ୍ୟାନେଜର, ହିସାବ ରକ୍ଷକ, କୋଷାଧ୍ୟକ୍ଷ ନା ନିରାପତ୍ତା ରକ୍ଷୀ? ବ୍ୟାଙ୍କର ମୁଖ୍ୟ କିଏ? ବ୍ୟାଙ୍କ ମ୍ୟାନେଜର କୁହ ନା? ହଁ। 56, କେଉଁ କାମ ଗ୍ରାମ ପଞ୍ଚାୟତର ନୁହଁ? ବିଦ୍ୟାଳୟ ମରାମତି, ନା ଜନଗଣନା, ନା ରାସ୍ତା ତିଆରି କରିବା, ନା ପାନୀୟ ଜଳ ଯୋଗାଣ? ଜନଗଣନା ଇଏ ପଞ୍ଚାୟତ ନୁହେଁ, ବୁଝିହେଲା ତ? ହଁ। ଏଇଟା ଦେଖ 57, ମହାନଗର ନିଗମରେ କେଉଁ ସରକାରୀ ଅଧିକାରୀମାନେ କାମ କରନ୍ତି? ମହାନଗର ନିଗମ ହେଲା, ସମ୍ପାଦକ, ବିଡ଼ିଓ, କାର୍ଯ୍ୟନିର୍ବାହୀ ଅଧିକାରୀ ନା କମିଶନର? କହ, କିଏ କାମ କରନ୍ତି? କମିଶନର। କିଏ? କମିଶନର ହେଉଛି ମହାନଗର ନିଗମରେ କାମ କରନ୍ତି। ଏପରେ 58 ନମ୍ବର ଦେଖ, ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ କିଏ? ବିଜ୍ଞାପିତ ଅଞ୍ଚଳ ସରପଞ୍ଚ, ନା ପୌରପାଳିକା, ନା ସଭାପତି, ନା ମେୟର? କିଏ? ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଇଟା ସଭାପତି।
ସଭାପତି।
ହେଲା। 59 ନମ୍ବର ପ୍ରଶ୍ନ ଦେଖ, ଫୌଜଦାରୀ ଅଦାଲତରେ କେଉଁ ବିଷୟ ବିଚାର ହୁଏ ନାହିଁ? ହେଲା, ତୁମର ଦୁଇଟା ଅଦାଲତ, ଗୋଟେ ହେଉଛି ଦେୱାନୀ, ଗୋଟେ ହେଉଛି କିଏ? ଦେୱାନୀ, ଆଉ ଗୋଟେ ହେଉଛି ଫୌଜଦାରୀ, ହେଲା। ଏଇ ଦେୱାନୀ ଅଦାଲତରେ କି ହୁଏ? ଜମିବାଡ଼ି ବିଷୟରେ। ଫୌଜଦାରୀରେ ମାରପିଟ, ଗଣ୍ଡଗୋଳ ଆଉ ଚୋରି ଡକାୟତ ଏଗୁଡ଼ା ସବୁ ହୁଏ, କିନ୍ତୁ ଜମିବାଡ଼ିଟା କେଉଁଠି ହୁଏ? ଦେୱାନୀ ଅଦାଲତରେ, ହେଲା। ତାହେଲେ ଏଇଟା ହେଉଛି ଫୌଜଦାରୀରେ ହୁଏ ନାହିଁ, ଦେୱାନୀଟା ହେଉଛି ଦେୱାନୀରେ ହୁଏ। ତାହେଲେ ଜମିବାଡ଼ିଟା ଠିକ୍ ଆନ୍ସର୍, ହେଲା। 60 ନମ୍ବର, ଯେପରି ଜିଲ୍ଲା ପ୍ରଶାସନର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ, ସେହିପରି ସବ୍ ଡିଭିଜନର ମୁଖ୍ୟ କିଏ?
ସବ୍ ଡିଭିଜନ।
ଅତିରିକ୍ତ ଜିଲ୍ଲାପାଳ, ନା ସହକାରୀ ଜିଲ୍ଲାପାଳ, ନା ଉପଜିଲ୍ଲାପାଳ, ନା ତହସିଲଦାର?
ଉପଜିଲ୍ଲାପାଳ।
60 କେତେ? ଉପଜିଲ୍ଲାପାଳ। କିଏ? ଉପଜିଲ୍ଲାପାଳ। ଆଗରୁ ଆଲୋଚନା କରିଥିଲେ। 61 ନମ୍ବର, ବରଷା ଖରା ଶୀତ କାକର ସହି ଥରକୁ ଥର, ହେଲା, ସରୋଜି ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର, ଏହି ବୃତ୍ତି କରୁଥିବା ଲୋକକୁ କ'ଣ କୁହାଯାଏ? ଏଇଟା କିଏ? କୃଷକ। କିଏ? କୃଷକ। ଅପସନ୍ କ ହେଉଛି ଠିକ୍। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 62 ନମ୍ବର କୁହ, ଓଡ଼ିଶାରେ କେତେଟା ଜିଲ୍ଲା ଅଛି? 30ଟି। ଏଇଟା ଦେଖ, ଗଞ୍ଜାମ ଜିଲ୍ଲାକୁ କେତୋଟି ସବ୍ ଡିଭିଜନରେ ବିଭାଗ କରାହେଇଛି? ଏଇଟା ହେଉଛି, ଏଇ କ୍ୱେଶ୍ଚନଟା ଗଞ୍ଜାମ ଜିଲ୍ଲା ପାଇଁ ଥିଲା, ହେଲା। ତେଣୁ ଏଇଟା ଗଞ୍ଜାମ ଜିଲ୍ଲାର, କିନ୍ତୁ ତୁମର କ'ଣ ପଡ଼ିଥାନ୍ତା? କେନ୍ଦୁଝର। କି ପଡ଼ିବ? କେନ୍ଦୁଝର ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି? କେତେଟା? ତିନିଟା। କେତେଟା ରେ? ତିନିଟା। ଗୋଟେ ହେଉଛି ଚମ୍ପୁଆ, ଗୋଟେ ହେଉଛି କେନ୍ଦୁଝର, ଆଉ ଗୋଟେ ହେଉଛି କିଏ? ଆନନ୍ଦପୁର। ବୁଝିଗଲା ନା? ତୁମେ ଯେଉଁ ଜିଲ୍ଲାର ସେଇ ହିସାବରେ ତୁମର କ୍ୱେଶ୍ଚନ୍ ଆସିବ, ବୁଝିଗଲା ତ?
ତୁମର ଯଦି ପଡ଼ିବ, ତୁମର କେନ୍ଦୁଝର ପଡ଼ିବ, କେତେଟା ମାରିବ? ତିନିଟା। କିଏ କିଏ? ଚମ୍ପୁଆ କୁହ, ତାପରେ କେନ୍ଦୁଝର, ତାପରେ ଆନନ୍ଦପୁର। ବୁଝିଗଲା? ଏହାପରେ ଦେଖ 64 ନମ୍ବର, କେଉଁଟି ଆଦିମ ମଣିଷର ପ୍ରଥମ ଉଦ୍ଭାବନ? ହେଲା, ପୁରାତନ କାଳରେ ଲୋକମାନେ ଫାଷ୍ଟ କେଉଁଟା ତିଆରି କରିଥିବେ? ଚକ ତିଆରି ନା ଦିଆସିଲି ନା ପଥରର ଅସ୍ତ୍ର ନା ମୂର୍ତ୍ତି ଗଠନ? କେଉଁଟା ପ୍ରଥମ ଉଦ୍ଭାବନ କୁହ?
ଚକ ତିଆରି।
କେଉଁଟା? ଚକ ତିଆରି କରିଥିବେ, ଗଡ଼େଇଥିବେ ଜିନିଷ, ସେଇଟା ହେଉଛି ତାଙ୍କର ପ୍ରଥମ ଉଦ୍ଭାବନ। ହେଲା। ତାପରେ ଦେଖ 65, କେଉଁ ଲକ୍ଷଣଟି ପ୍ରତିକ୍ରିୟା ପ୍ରକାଶ କରିବାର ଉଦାହରଣ? ପ୍ରତିକ୍ରିୟା, କିଏ ପ୍ରତିକ୍ରିୟା ପ୍ରକାଶ କରୁଛି ଆଉ କିଏ କରୁନାହିଁ ଦେଖିବା। ହେଲା, ଲାଜକୁଳି ଲତାକୁ ଛୁଇଁଲେ ଝାଉଁଳି ଯିବ। ହେଲା, ମଞ୍ଜିରୁ ଗଜା ବାହାରିବ ନା ପ୍ରାଣୀ ଶ୍ୱାସକ୍ରିୟା କରିବ ନା ଶିଶୁଟିଏ ବଡ଼ ହୋଇ ଯୁବକ ହେବ? କେଉଁଟା ପ୍ରତିକ୍ରିୟା ପ୍ରକାଶ କଲା? ଲାଜକୁଳି ଲତାଟା ଝାଉଁଳି ଗଲା, ସେଇଟା ହେଉଛି ପ୍ରତିକ୍ରିୟା ପ୍ରକାଶ। ତୁମେ ଯେମିତି ପିମ୍ପୁଡ଼ି କାମୁଡ଼ି ଦେଲେ ସାଙ୍ଗେ ସାଙ୍ଗେ ଡେଇଁ ଡୁଆ ବୋଲ, ସେଇଟା ଗୋଟେ ପ୍ରତିକ୍ରିୟା ପ୍ରକାଶ। ବୁଝିଗଲା ତ? ହଁ, ତାହେଲେ ଅପସନ୍ କୋଉଟା ହେଉଛି ଠିକ୍। ଏହାପରେ 66, କେଉଁ ଲକ୍ଷଣ ପ୍ରାଣୀଠାରେ ଦେଖା ନଯାଇ କେବଳ ଉଦ୍ଭିଦଠାରେ ଦେଖାଯାଏ? ହେଲା, କେଉଁଟା ଦେଖ, ବଂଶବୃଦ୍ଧି କରିବା ପ୍ରାଣୀ କରେ ନା? ଉଦ୍ଭିଦ କରେ ନା? କରେ ନା? ହଁ। ଶ୍ୱାସକ୍ରିୟା କରିବା ପ୍ରାଣୀ କରେ ନା? ଉଦ୍ଭିଦ କରେ ନା? ଛୋଟରୁ ବଡ଼ ହେବା ପ୍ରାଣୀ କରେ ନା? ଉଦ୍ଭିଦ କରେ ନା? ଉଦ୍ଭିଦ ଛୋଟରୁ ବଡ଼ ହୁଏ ନାହିଁ? ହୁଏ। ତାହେଲେ ପ୍ରାକୃତିକ ପଦାର୍ଥରୁ ଖାଦ୍ୟ ପ୍ରସ୍ତୁତ କରିବା, ପ୍ରାକୃତିକ ପଦାର୍ଥରୁ ଖାଦ୍ୟ ତିଆରି କରିବା, ଏଇଟା ହେଉଛି ଗଛ ହିଁ କେବଳ କରେ। ସିଏ କି ନିଏ? ସିଏ ହେଉଛି ପାଣି ନିଏ। ଚେରରୁ କି ନେବ? ପାଣି। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ହେଲା, ଆଉ ସୂର୍ଯ୍ୟକିରଣ ନେଇକରି ଖାଦ୍ୟ ତିଆରି କରେ, ତା ଦେହରେ ତିଆରି କରେ, ଆଉ ସେଇ ଖାଦ୍ୟ ଗୁଡ଼ା ତୁମେ ଖାଇଯାଅ। ବୁଝିଗଲା ନା? ତାର ପତ୍ରରେ ରଖିଲେ ତୁମେ ପତ୍ର ଖାଇଯାଅ, ଫଳରେ ରଖିଲେ ଫଳ ଖାଇଯାଅ, ତାର ମୂଳରେ ରଖିଲେ ତୁମେ ମୂଳ ଖାଇଯାଉଛ, ମୂଳା ଖାଉଛ ନା? ବୁଝିଗଲା ତ? କେବଳ ଗଛ ହିଁ ଯିଏକି ତାର ଖାଦ୍ୟ ତିଆରି କରୁଛି ଆଉ ତୁମେ ସବୁ ଲୁଟୁଛ ତାଠୁ। ବୁଝିଗଲା? ତାହେଲେ ଅପସନ୍ ଘଟା ଠିକ୍। ଏହାପରେ ଦେଖ 67, ଦିଆଯାଇଥିବା ଉଦ୍ଭିଦ ମଧ୍ୟରୁ କାହାର ଗୁଚ୍ଛ ମୂଳ ଥାଏ? ଗୁଚ୍ଛ ମୂଳ ବୁଝି ହେଉଛି ନା? ଗୋଟେ ସିଧା ମୂଳଟା ହେଉଛି ପ୍ରଧାନ ମୂଳ, ହଁ ନା? ଆଉ ଗୁଚ୍ଛ ମୂଳ ହେଉଛି ମେଞ୍ଚେ ଚେର ଏକାଠି ଥିବ, ଏମିତି ଲମ୍ବା ନଥିବ। ବୁଝିଗଲା ତ? ଏଇଟା ଗଛ ଦେଖ, କାହାର? ଲଙ୍କା ମରିଚ ଗଛ ନା ମକା ଗଛ? ଏଇଠି ତ ମକା ଗଛର ଗୁଚ୍ଛ ମୂଳ ସିଧା ହେଲା ନାଇଁ? ମକା ଗଛର ହେଉଛି ଗୁଚ୍ଛ ମୂଳ। ଆଉ ଗୋଟେ ଅପସନ୍ ଥିଲା କି ବାଇଗଣ ଗଛ, ଭେଣ୍ଡି ଗଛ, ସେଥିରୁ କେଉଁଟା ହେଲା? ମକା ଗଛ। କାହାର? ମକା ଗଛ। ଦେଖ ଏଇ 68 ନମ୍ବର ମୋତେ କୁହ, କେଉଁ ଉଦ୍ଭିଦର କାଣ୍ଡ ହେଉଛି ଦୁର୍ବଳ? ମୁଁ ତୁମକୁ କହିଥିଲି ସବଳ କାଣ୍ଡ ଆଉ ଦୁର୍ବଳ କାଣ୍ଡ। କେଉଁଟାର ଦୁର୍ବଳ କାଣ୍ଡ ମୋତେ କୁହ? ନଡ଼ିଆ ଗଛ ନା ମଟର ଗଛ ନା କାକୁଡ଼ି ଲତା ନା ମନ୍ଦାର ଗଛ? ଦୁର୍ବଳ କାକୁଡ଼ି ଲତାଟା ହେଉଛି ଦୁର୍ବଳ କାଣ୍ଡ। ହେଲା ନା? ଏଇଟା ଦେଖ 69, ଖାଦ୍ୟ ଖାଇବା ଦୃଷ୍ଟିରୁ କେଉଁ ପ୍ରାଣୀଟି ଅଲଗା? ଖାଦ୍ୟ ଖାଇବା ଦୃଷ୍ଟିରୁ ଗାଈ, ଛେଳି, କୁକୁର, ଠେକୁଆ, କିଏ ଅଲଗା?
କୁକୁର।
କୁକୁର। କୁକୁର ହେଉଛି ଅଲଗା। 70 ନମ୍ବର, ହଁ, ଦୁଇ ଫୁସଫୁସ ମଝିରେ କେଉଁ ଅଭ୍ୟନ୍ତରୀଣ ଅଙ୍ଗ ଥାଏ? ପାକସ୍ଥଳୀ ନା ହୃତ୍ପିଣ୍ଡ ନା ବୃକକ ନା କ୍ଷୁଦ୍ରାନ୍ତ୍ର? ନାଇଁ, ତୁମର ହେଉଛି ଏଇଟା ହେଉଛି ଫୁସଫୁସ। ହଁ, ଏଆଡ଼ୁ ଗୋଟେ ଆସିଛି, ଏଆଡ଼ୁ ଗୋଟେ ଆସିଛି, ହଁ ନା? ଏଇଟା ଫୁସଫୁସ। ଏଇ ଫୁସଫୁସର ବାଁ ପାଖରେ ଅଛି ତୁମର ହୃତ୍ପିଣ୍ଡ। କିଏ ଅଛି? ଆଉ ତଳେ ଯାଇକିରି ଅଛି ପାକସ୍ଥଳୀ। କିଏ ଅଛି? ତଳେ ଅଛି ଯାଇକି ପାକସ୍ଥଳୀ। ଏଇଟା କିଏ ଅଛି? ହୃତ୍ପିଣ୍ଡ ବାଁ ସାଇଡ଼୍ରେ। ସେ ଛାତିକୁ ଧରିବ, ଦେଖିବ ଲେଫ୍ଟ ସାଇଡ଼୍ରେ ଦୁକ୍ ଦୁକ୍ କରୁଛି, କରୁଛି ନା? ସେଇଟା ତୋର ବାଁ ସାଇଡ଼୍ ନା? ଆଉ ଅଛି ନା? ଦୁକ୍ ଦୁକ୍ କରୁଛି ନା? ସେଇଟା କିଏଟା? ହୃତ୍ପିଣ୍ଡ, ହାର୍ଟ। କିଏ? ହୃତ୍ପିଣ୍ଡ। ଅପସନ୍ ଖ ହେଉଛି ଠିକ୍। ଯେଉଁ ନାଡ଼ି ଦେଇ ଶରୀରର ବିଭିନ୍ନ ସ୍ଥାନରୁ ରକ୍ତ ହୃତ୍ପିଣ୍ଡକୁ ଆସେ ତାହାକୁ କ'ଣ କୁହାଯାଏ? ଧମନୀ ନା ଶିରା ନା ରକ୍ତକୈଶିକ ନା ସ୍ପନ୍ଦନ ଶିରା? ଶିରା। ଏଇଟା ଦେଖ, ଏଇଟା ହୃତ୍ପିଣ୍ଡ, ହଁ ନା? ଏଇଟା ହେଉଛି ହୃତ୍ପିଣ୍ଡ। ହୃତ୍ପିଣ୍ଡକୁ ଗୋଟେ ରକ୍ତ ଯାଉଛି ଆଉ ହୃତ୍ପିଣ୍ଡରୁ ରକ୍ତ ଆସୁଛି, ହେଲା? ଏଇ ଯେଉଁ ଯାଉଛି ସେଇଟା ହେଉଛି କିଏ? ଶିରା। ଯାଉଛିଟା କିଏ? ଶିରା। ଆଉ ଆସୁଛିଟା ଧମନୀ, ହେଲା? ଆଉ ଉପର କ୍ଲାସ୍କୁ ଯଦି ଯିବ, ଏଇ ଶିରାରେ ହେଉଛି ତୁମର ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ଆଉ ଧମନୀରେ କି ଅଙ୍ଗାର ଇଏ ଅକ୍ସିଜେନ୍ ଯୁକ୍ତ ରକ୍ତ। ବୁଝିହେଲା ତ? ତାହେଲେ ହୃତ୍ପିଣ୍ଡକୁ ଆସୁଛି ହେଉଛି କିଏ? ଶିରା। ଆଉ ହୃତ୍ପିଣ୍ଡରୁ ଯାଉଛି କୋଉଠିକି ଯାଉଛି? ଦେହକୁ ଯାଉଛି, ସେଟା ହେଉଛି କି ଧମନୀ। ତାହେଲେ କୋଉଟା ହେବ? ଅପସନ୍ ଖ। ବୁଝିପାରିଲ ନା?
ଆଜ୍ଞା।
ଦେଖ 72, କେଉଁ କାମ ଦ୍ୱାରା ପୋଖରୀ ଜଳ ଦୂଷିତ ହୁଏ ନାହିଁ? ପୋଖରୀ ଜଳକୁ ତୁମେ ଦୂଷିତ କରୁଛ ନା? ଦେଖିଛ ନା ପୋଖରୀ? ହଉ, ଲୁଗାପଟା ସଫା କଲେ ନା ଗୋରୁ ଗାଈ ଗାଧୋଇଲେ ନା ପୋଖରୀ ହିଡ଼ରେ ଘାସ ଲଗାଇଲେ ନା ନଳିତା ଓ ବାଉଁଶ ବୁଡ଼ାଇ ରଖିଲେ?
ନଳିତା ବାଉଁଶ।
ନଳିତା ଓ ବାଉଁଶ ବୁଡ଼ାଇ ରଖିଲେ ପାଣି ଦୂଷିତ ହେବ ନାହିଁ? ହେବ ନାହିଁ? ନଳିତା ଦେଖିଛ ନା? ଆରେ ଶଣି ଗଛ ଦେଖିନି?
ଶଣି ଗଛ।
ସେ ନଳିତା ଗଛ ଦେଖିନି? ଏ ପୋଖରୀରେ ବୁଡ଼େଇକି ତାର ଚୋପା ଗୁଡ଼ା ବକଳା ଛଡ଼େଇକି ଯେଉଁ କରାଯାଏ, ଦଉଡ଼ି ତିଆରି କରାଯାଏ। ନଳିତା ଗଛ ଦେଖିନି? ତମେ କେଉଁଠୁ ଆସିଛ? ଶଣି ଗଛ ଦେଖିନି? ଆରେ କାଳୀ ପୂଜାରେ ବାଣ ଫୁଟେଇଲା ବେଳେ ଯେଉଁ ପଟଖାଡ଼ିଟା ଦେଖିଛ ନା? ଆଉ ସେଇଟା କେମିତି ହେଇଛି? ପାଣିରେ ବୁଡ଼େଇକି କରାହେଇଛି ନା? ତା ଚୋପା ଗୁଡ଼ା ଛଡ଼ା ହେଇଛି, ସେଟାକୁ ପାଣିରେ ପଚାଯାଏ। ବୁଝିଗଲା ନା? ସେଟାକୁ ବିଡ଼ା ବିଡ଼ା ବାନ୍ଧିକି କି କରାଯାଏ? ପାଣିରେ ବୁଡ଼ାଯାଏ, ପାଣିରେ ପଚେ ସିଏ। ଆଉ ପାଣିରେ ପଚିଲେ ପାଣିଟା ସଫା ରହିବ ନା ମଇଳା ରହିବ? ତାହେଲେ କେଉଁଟା? ତାହେଲେ ସେ ତ ମଇଳା କରିଲା। ନଳିତା ଆଉ ବାଉଁଶ ବୁଡ଼ାଇ ରଖିଲେ ମଇଳା ହେଲା। ତାହେଲେ କେଉଁଟା ଠିକ୍ ହେବ? ଗ ଅପସନ୍, ପୋଖରୀ ହିଡ଼ରେ ଘାସ ଲଗେଇଲେ ହେଲା ସେ ହେବ କି ହେବ? ପୋଖରୀର ହିଡ଼ର ମାଟିଟା ଧୋଇକି ପାଣିକୁ ଆସିବନି। ବୁଝିହେଲା ନା? ଗଛ ଲଗେଇଲେ ଗଛର ପତ୍ର ପଡ଼ିକି ପଚିବ, କିନ୍ତୁ ଘାସ ଲଗେଇଲେ ସଫାସୁତୁରା ରହିବ। ବୁଝିହେଲା ନା? ହଁ। ଦେଖ 73 ନମ୍ବର, କେଉଁ ଅଭ୍ୟାସ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ? କେଉଁ ଅଭ୍ୟାସଟା ଭଲ ନୁହଁ? ସକାଳୁ ଥଣ୍ଡା ପାଣିରେ ଆଖି ଧୋଇବା ଭଲ ନା? ହୁଁ। କାଠିରେ ନିୟମିତ କାନ ସଫା କରିବା, ଦେଖିବା। ଖାଦ୍ୟ ଖାଇବା ପରେ ଦାନ୍ତ ଘଷିବା, ବାହାରୁ ଆସିଲେ ହାତ ଗୋଡ଼ ଧୋଇବା। ତାହେଲେ କେଉଁଟା ଭଲ ନୁହଁ? କାଠିରେ କାନ ସଫା କରିବନି। କେଉଁଥିରେ ସଫା କରିବ? କାନ ତୁଳା ଅଛି। କି ଅଛି? କାନ ତୁଳା ବଜାରରେ ମିଳୁଛି, ହେଲା ନା? ସେଇଥିରେ କାନ ସଫା କରିବ। ବୁଝିଗଲା ନା? କାଠି ପୁରେଇବ ନାହିଁ। କାଠି ପୁରେଇଲେ ଯଦି ଟିକେ ଯାଇଛି ଅଧିକ ଭିତରକୁ, ସେ ଗଲା କାନ। ବୁଝିଗଲା ତ?
ସୂଚୀପତ୍ର ହେଇଥିଲା ଥରେ।
ଏଇଟା ଦେଖ, ଆଉ ଗୋଟେ ପ୍ରଶ୍ନ, ପୃଥିବୀର ଆକାର କିପରି? ଏଇଟା ପଢ଼ିଥିଲି। ପୃଥିବୀର ଆକାର ଥାଳି ପରି ନା ପୃଥିବୀର ଆକାର ବଲ୍ ପରି ନା ପୃଥିବୀର ଆକାର କମଳା ଲେମ୍ବୁ ପରି ନା ପୃଥିବୀର ଆକାର କଲମୀ ଆମ୍ବ ପରି ନା କମଳା ଲେମ୍ବୁ ପରି ଗୋଲ ଓ ଦୁଇ ପ୍ରାନ୍ତ ଚେପଟା? କୋଉଟା ଠିକ୍?
କମଳା ଲେମ୍ବୁ।
କମଳା ଲେମ୍ବୁ ପରି ଗୋଲ ଆଉ ଦୁଇ ପ୍ରାନ୍ତ ଚେପଟା, ଏଇଟା ନାଇଁ କି? ଅପସନ୍ ଘଟା ହେଉଛି ଠିକ୍। ଏପରେ ଦେଖ, ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେ, ଘୁରେ ନା? ତେଣୁ ଚନ୍ଦ୍ରକୁ କହିବା, ଚନ୍ଦ୍ରକୁ କ'ଣ କହିବା ଯୁକ୍ତିଯୁକ୍ତ? ଉପଗ୍ରହ, ଗ୍ରହ, ନକ୍ଷତ୍ର, ଧୂମକେତୁ। ଚନ୍ଦ୍ର ହେଉଛି ଆମର ଉପଗ୍ରହ, ହେଲା। ଏହାପରେ ଦେଖ, ବୌଦ୍ଧିକ ବିଜ୍ଞାନ ବା ମାନସିକ ଦକ୍ଷତା, ବଢ଼ିଆ କ୍ୱେଶ୍ଚନ୍ ହେଲା। ଏଇଟା ଦେଖ, ପଚାରୁଛି, ତୁମ ଅଜାଙ୍କର ଗୋଟିଏ ଝିଅ ଥିଲେ। ତୁମ ଅଜାଙ୍କର ଗୋଟେ ନି ଝିଅ ତ ତୋର ଅଜା ବୁଝିବେ ତ ତୁମ ଅଜା, ତୁମ ଅଜାକୁ ଦେଖିଛ ନା? ତାଙ୍କର ଗୋଟେ ନି ଝିଅ। କିଏ? ଗୋଟେ ନି ଝିଅ। ସେ ଝିଅ ତୁମର କ'ଣ ହବ? ସେ ଅଜାଙ୍କର ଝିଅଟା। ହଉ ଦେଖ, ମାଉସୀ ନା କ'ଣ ହେଉଛି ଦେଖ। ମାଉସୀ, ପିଉସୀ, ମା, ଭଉଣୀ।
ମାଉସୀ।
ମାଉସୀ। ତୁମର ଅଜା, ତୁମର ଅଜା ତାର ଗୋଟେ ନି ଝିଅ। ତାର କିଏ? ଗୋଟେ ନି ଝିଅ, ହେଲା ନା? ତୁମେ କି କହିଲ? ମାଉସୀ। ତ ମାଉସୀ ଯେ କିଏ? ତୁମର ମାର, ତୁମର ମା ମାନେ ତାହେଲେ କେତେ ଭଉଣୀ ହେଲେ? ତା ଏଠି ପ୍ରଶ୍ନ କି କହୁଛି? ଅଜାର ଗୋଟେ ନି ଝିଅ ପରା। ତାହେଲେ ତୁମର ମାର ଭଉଣୀ ଅଛି କି? ଅଛି କି ତୁମର ମାର ଭଉଣୀ? ଆଉ ତେବେ କିଏ ହେବ ସିଏ? ମାଉସୀ, ପିଉସୀ, ମା, ଭଉଣୀ, କିଏ ହେବ? ଅଜାର ଝିଅ ମାଉସୀ ମାରିବ ନାହିଁ। ଦେଖିବ ପ୍ରଶ୍ନ କ'ଣ କହିଛି। ତା ଗୋଟେ ନି ଝିଅ ପରା କହିଛି। ତାହେଲେ ତୁମର ମାର ଭଉଣୀ ଅଛି କି? ତାହେଲେ କିଏ ହେବ? ମା, ହେଲା। ଏଇଟା ଦେଖ, 77 ନମ୍ବର, ଦିଆଯାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ବୈଜ୍ଞାନିକ ଥିଲେ? ହେଲା, ରାଜେନ୍ଦ୍ର ପ୍ରସାଦ ନା ନୀଲମ ସଞ୍ଜୀବ ରେଡ୍ଡି ନା ଭିଭି ଗିରି ନା ଅବଦୁଲ କଲାମ? କିଏ ବୈଜ୍ଞାନିକ ଥିଲେ? ଏପିଜେ ଅବଦୁଲ କଲାମ, ସିଏ ଜଣେ ବୈଜ୍ଞାନିକ ଥିଲେ। ବୁଝିହେଲା ନା?
ଏଇଟା ଦେଖ, ଏମାନଙ୍କ ମଧ୍ୟରୁ ଭାରତର ଶିକ୍ଷାମନ୍ତ୍ରୀ କିଏ? ଶ୍ରୀ ନରେନ୍ଦ୍ର ମୋଦି ନା ଶ୍ରୀ ଧର୍ମେନ୍ଦ୍ର ମୋଦି ନା ଶ୍ରୀ ନବୀନ ପଟ୍ଟନାୟକ ନା ଶ୍ରୀ ଅଶ୍ୱିନୀ ବୈଷ୍ଣବ? କିଏ?
ଶିକ୍ଷା।
ଶିକ୍ଷାମନ୍ତ୍ରୀ କିଏ?
ନରେନ୍ଦ୍ର।
ଏଟା କ'ଣ ଧର୍ମେନ୍ଦ୍ର ମୋଦି ଗୋଟେ ଅଛି। କିଏ? ଧର୍ମେନ୍ଦ୍ର ମୋଦି। ଓ, ଏଇଠି ଦେଖ, ନରେନ୍ଦ୍ର ମୋଦି ତୁମର ପ୍ରଧାନମନ୍ତ୍ରୀ, ନବୀନ ପଟ୍ଟନାୟକ ହେଉଛି ତୁମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ଅଶ୍ୱିନୀ ବୈଷ୍ଣବ ହେଉଛି ରେଳମନ୍ତ୍ରୀ, ଆଉ ଗୋଟେ ଅଲଗା ରହିଲା କିଏ? ଧର୍ମେନ୍ଦ୍ର ମୋଦି। ଏଇଟା ମାରିବା, ବୁଝିଗଲ? ହଁ, ଧର୍ମେନ୍ଦ୍ର ମୋଦି ହେଲା। ହଉ। ଏଇ ଦେଖ, ଭଲ ସାଙ୍ଗର ଉଦାହରଣ ଦେବ ହେଲା। 79। କୃଷ୍ଣ ସୁଦାମା ଜାଣିଛ ନା? କୃଷ୍ଣ ନାଁ ଶୁଣିଛ ନା? ସୁଦାମା ନାଁ ଶୁଣିଛ ନା? ସୁଦାମା ନାଁ ଶୁଣିନି? କୃଷ୍ଣ ଆଉ ସୁଦାମା ତାଙ୍କର ବଢ଼ିଆ ସାଙ୍ଗ, ବୁଝିହେଲା ନା? ଆଉ ଶ୍ରୀରାମ ଆଉ ଦଶରଥ, ରାମ ନାଁ ଶୁଣିଛ ନା? ଆଉ ଦଶରଥ ନାଁ ଶୁଣିଛ ନା? ଦଶରଥ ନାଁ ଶୁଣିନି? ଏଠି ରାମ ଆଉ ଦଶରଥ ହେଉଛନ୍ତି ବାପ ପୁଅ, ବୁଝିହେଲା ନା? ହେଲା। ଏ ଇଆଡ଼େ ଦେଖ, ରାମ ଆଉ ଦଶରଥ ହେଉଛନ୍ତି ବାପ ପୁଅ। ସାପ ନେଉଳ, ସାପ ନେଉଳ ସାଙ୍ଗ ନା? ନାଇଁ। ଆଉ ଭୀମ ଆଉ ଦୁଶାସନ ସାଙ୍ଗ ନା? ଭୀମ ଦୁଶାସନ ହାତ ହୁତା ତାଡ଼ି ତୁଡ଼ା ମାରି ଦେଇଥିଲା, ବୁଝିଲ? ତାହେଲେ ଭଲ ସାଙ୍ଗ କିଏ? କୃଷ୍ଣ ସୁଦାମା। ଏଗୁଡ଼ା ଟିକେ ଟିକେ ଶିଖିବ, ବୁଝିଗଲା ନା? ଆଉ ପୁରାଣ ପାଠ ବି ଦେଇଛି, ଆଉ ବହିରେ ନାହିଁ ତୁମର। ଏହା ଟିକେ ଟିକେ ଜେନେରାଲ ନଲେଜ ଶିଖିବ, ହେଲା? ହଁ। ଆଉ ଦେଖ, 80 ନମ୍ବର, ଭାରତରେ କେଉଁ ଋତୁରେ ଦିନ ସାନ ଆଉ ରାତି ବଡ଼ ହୁଏ? ତୁମର ଦିନ ସାନ, ଆମର ଭାରତ କଥା କୁହାଯାଉଛି। ଗ୍ରୀଷ୍ମ ଋତୁରେ ଦିନ ସାନ ହୁଏ କି? ଗ୍ରୀଷ୍ମ ଋତୁରେ ବଡ଼ ବଡ଼ ଦିନ ହେଉଛି ନା ସରୁନି ଦିନ? ବର୍ଷା ଋତୁ, ଶୀତ ଋତୁ, ବସନ୍ତ ଋତୁ, କେଉଁ ଋତୁରେ ଦିନ ସାନ ହେଉଛି କୁହ? ଶୀତ ଋତୁରେ ଦିନଟା ସାନ ହେଇଯିବ। ସ୍କୁଲରୁ ଘରକୁ ଯାଉ ଯାଉ ପୁରା ସନ୍ଧ୍ୟା। ଜାଣିଲ, ଶୀତ ଋତୁ, ଶୀତ ଋତୁରେ ହେଉଛି ଦିନ ସାନ, କାରଣ ଶୀତ ଦିନରେ ସ୍କୁଲରୁ ଘରକୁ ଯାଉ ଯାଉ ସନ୍ଧ୍ୟା ହେଇଯାଏ। ଏଇଠି ଦେଖ, ବଢ଼ିଆ କ୍ୱେଶ୍ଚନ୍। ବୁଦୁଲି ଇଂରାଜୀ ଅକ୍ଷରରେ କେତେକ ପୁଞ୍ଜ ଲେଖା ଦର୍ପଣରେ ଦେଖାଇଲେ କେଉଁ ପୁଞ୍ଜର ଅକ୍ଷର ବଦଳିବ? କେଉଁଟା ବଦଳିବ ମୋତେ କୁହ ନା। ଦର୍ପଣରେ ଏଇ ଟମ୍ଟା କି ହେଇଯିବ କୁହ ନା? ଏମିତି ହେଇଯିବ ନା? ଟମ୍ଟା ଦର୍ପଣରେ ବଦଳିଯିବ ଟମ୍ଟା। ହେଁ, ବଦଳିବନି? ଆଉ ଭି ଟି ଓ ଟି ଭିଟା ବି ସେମିତି ରହିବ ନାଇଁ କି? ଏକ୍ସ ଏ ଟିଟା ବି ସେମିତି ରହିବ। ହଁ। ଦର୍ପଣଟା କୁଆଡ଼ୁ ଦେଖିଲେ ସିନା ଆମେ ଜାଣିବା। ଟମ୍ ସେ ଦର୍ପଣ କୁଆଡ଼ୁ ଦେଖିବା? ଏଇଠି ଏଠି ଦେଖିବା ନା ଏପଟେ ଦେଖିବା ନା ଦର୍ପଣଟା ଏଠି ରଖିବା ନା ଏଠି ରଖିବା? ସେ ଦେଇଥିବ ପରୀକ୍ଷାରେ, ବୁଝିଗଲା ନା? ଯଦି ଦେଖ, ଏଇ ଦର୍ପଣଟା ଏମିତି ଲେଖିଛ ଟମ୍, ଦର୍ପଣ ଯଦି ଏପଟକୁ ଦେଖିବ ତାହେଲେ ଏମ୍ଟା ଆଗ ହେବ। କି ହେବ? ଏମ୍, ତାପରେ ଓ, ତାପରେ କି ହେବ? ଟି। ବୁଝିଗଲା ତ? ଏଇଟା ତ କୌଣସିଟା ତାହେଲେ ହେଉନି, ଏଇଟା ସବୁ କଥା ଚେଞ୍ଜ ହେଇଯାଉଛି। କି କହୁଛି ବୁଝିହେଲା ନା? ଏଇଟା ତାହେଲେ ଠିକ୍, କୌଣସିଟା ଠିକ୍ ନାହିଁ, ବୁଝିହେଲା? ହଁ। ଏଇ କ୍ୱେଶ୍ଚନ୍, ଏମିତି କ୍ୱେଶ୍ଚନ୍ ଦେଖ ପଡ଼ିବ। କି ଲେଖା ହେଇଛି? ୱାଣ୍ଡରଫୁଲ୍। କି ଲେଖା ହେଇଛି? ଇଆଡ଼େ ଦେଖ, WONDER ଏମିତି ଲେଖିଦେବ, ହେଲା? FUL, wonderful. ସଂକେତ ଦେଇଛି ଦେଖ, ଡବ୍ଲୁ ତଳେ କେତେ ଲେଖିବ? 1। କେତେ ଲେଖିବ? ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6, 7, 8। ଏଠି କେତେ ଲେଖା ହେଇଛି? 9 ଜାଗାରେ 2। ଏଲ୍ ଜାଗାରେ କେତେ ଲେଖିବ? 2। ଏଠି ଲେଖା ହେଇଛି ଦେଖ, 2। ତାହେଲେ ଡନର କି ଲେଖିବ? ଡନର, DONER। ଦେଖ ନା, ଡି ତଳେ କେତେ ଲେଖିବା? ଡି ତଳେ କେତେ ଲେଖିବ? 4। ଓ ତଳେ କେତେ ଲେଖିବ? 2। ଓ ତଳେ 2। ଏନ୍ ତଳେ କେତେ ଲେଖିବ? 3। ଇ ତଳେ କେତେ ଲେଖିବ? 5। ଆର୍ ତଳେ କେତେ ଲେଖିବ? 6। 4, 2, 3, 5, 6 ଅଛି ନା? 4, 2, 3, 5, 6। ଅପସନ୍ ଖଟା କେଉଁଟା? ଅପସନ୍ ଖଟା ହେଉଛି ଠିକ୍। ଏମିତି କରିପାରିବ ନା? ଏଟା ଦେଖ, ପରୀକ୍ଷାରେ ଆସିବ ଏମିତି। ଏ ଦେଖ, 83 ନମ୍ବର, କଳିଙ୍ଗ ଷ୍ଟାଡିୟମ କେଉଁଠି ଅଛି? କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ନା କଟକ ନା ସମ୍ବଲପୁର ନା ବ୍ରହ୍ମପୁର? କଟକରେ ବାରବାଟୀ। କଟକରେ କି ଷ୍ଟାଡିୟମ ଅଛି? ବାରବାଟୀ। କଳିଙ୍ଗ ଷ୍ଟାଡିୟମ କେଉଁଠି ଅଛି? ଭୁବନେଶ୍ୱରରେ। କେଉଁଠି ଅଛି? ଭୁବନେଶ୍ୱରରେ ଅଛି, ବୁଝିଗଲ? ଏଇଟା ଦେଖ, ବଢ଼ିଆ କ୍ୱେଶ୍ଚନ୍।
84 ନମ୍ବର, ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଥିଲେ। କିଏ ଲେଖିଥିଲେ? ସେଟା ଭାଗବତଟା, ସେଟା ବିଷୟଟା ନା ଗୀତଟା? ଗୀତ। ତେଣୁ ତାକୁ କ'ଣ କହିବା? କବି ନା ଲେଖକ ନା ଗାୟକ ନା ବାୟକ?
କବି।
କି କହିବ? କବି କହିବ। କେତେ? କବି। ଏଇଠି ଦେଖ, ବଢ଼ିଆ କ୍ୱେଶ୍ଚନ୍। ଏମାନଙ୍କ ମଧ୍ୟରୁ କିଏ ଅଲଗା? ବ୍ରାହ୍ମଣୀ, ଚିଲିକା, ଋଷିକୁଲ୍ୟା, ବୈତରଣୀ। ବ୍ରାହ୍ମଣୀଟା ଗୋଟେ ନଦୀଟା, ଋଷିକୁଲ୍ୟା ବି ନଦୀଟା, ବୈତରଣୀ ବି ନଦୀଟା। ଚିଲିକାଟା କ'ଣଟା? ଜଙ୍ଗଲଟା ଚିଲିକା। ଚିଲିକାଟା ଜଙ୍ଗଲଟା, ଚିଲିକାଟା ହ୍ରଦ। କି ହ୍ରଦ? ଏ ବର୍ଷ ବାହାରିବ ଚିଲିକା ଯିବା। ଚିଲିକା ହେଉଛି ଜଙ୍ଗଲ ତ ନି, ଚିଲିକା ହେଉଛି ହ୍ରଦ। ତାହେଲେ ସେ ହ୍ରଦ ସିଏ ହେଉଛି ଅଲଗା। ହ୍ରଦ ଜାଣିପାରୁଛ ତ? ବିରାଟ ଜଳାଶୟ ହେଲା। ଦିଆଯାଇଥିବା ତିନୋଟି ସଂଖ୍ୟାର କ୍ରମକୁ ଦେଖି ସେହି କ୍ରମର ଚତୁର୍ଥ ପଦଟା କେତେ? ଏଟା ଦେଖ, 2 ତାପରେ 5 ତାପରେ 11 ଲେଖା ହେଇଛି ନା? 2 କେତେ ଲେଖା ହେଇଛି? 2, ତାପରେ କେତେ? 5, ତାପରେ 11। ଏଟା 2ରୁ 5 କେତେ ଗ୍ୟାପ୍ ରହିଲା କହ ନା? 3। 2ରେ 3 ମିଶିଲେ 5 ନା? 5ରେ 11, ତାହେଲେ କେତେ ମିଶିଛି? 6 ନା? 6 ନା? ହେଲା। ଏଟା 3 ଦୁଣେ 6, ତାପରେ ଏଠି କେତେ ମିଶିଥିବ ତାହେଲେ କୁହ ନା? କେତେ? 11ରେ 9 ମିଶେଇ ଦିଅ ନା। କେତେ? 3 କେ 3, 3 ଦୁଣେ 6, 3 3 ଏଠି କେତେ? 11ରେ 9 ମିଶେଇ ଦିଅ। 11 9 ମିଶିଲେ କେତେ? 20 ନା? 20 ନା? କି କହିଲି ବୁଝିଗଲା ତ? 20 ହେଲା ନା? 2ରୁ 5 ହେଉଛି 3 ଡେଇଁଲା, 5ରୁ 11 ବେଳକୁ କେତେ ଡେଇଁଲା? 6, ମାନେ 3 ଦୁଣେ 6 ହେଇଛି। ତାପରେ 3 3 9 ଡେଇଁ ଦିଅ, କେତେ ପହଞ୍ଚିଯିବ? 20। ବୁଝିଗଲା ତ? 87 ନମ୍ବର, ଏଗୁଡ଼ିକ ମଧ୍ୟରୁ କୋଉଟା ଅଲଗା? ବୁଧ, ଚନ୍ଦ୍ର, ମଙ୍ଗଳ, ଶୁକ୍ର। ବୁଧ ହେଉଛି ତୁମର ଗ୍ରହ, ଶୁକ୍ରଟା ବି ଗ୍ରହ, ମଙ୍ଗଳଟା ବି ଗ୍ରହ, ଏଇ ଚନ୍ଦ୍ରଟା ହେଉଛି ଉପଗ୍ରହ। କି କହିଲି ବୁଝିଗଲା ନା? ଦେଖ ଏଇ କ୍ୱେଶ୍ଚନ୍, ରାମ, ଦାମ ଆଉ ବାମ ତାଙ୍କର ମୋଟ ବର୍ଷ 21। କେତେ? କିଏ କିଏ ଅଛନ୍ତି? ରାମ, ଦାମ ଆଉ ବାମ, ଏଇ ତିନି ଜଣଙ୍କର ମିଶିକିରି କେତେ ହେଇଛି ଏବେ? 21 ବର୍ଷ। ତେବେ 3 ବର୍ଷ ପରେ ସେମାନଙ୍କର ମୋଟ ବୟସ କେତେ?
3 ବର୍ଷ ପରେ।
ଏବେ ଅଛି କେତେ? 21। 3 ବର୍ଷ ପରେ କେତେ ହେବ?
6।
କେତେ ମିଶିବ? ୟାର ବି 3 ବର୍ଷ ବଢ଼ିଯିବ ନା? ୟାର ବି 3 ବର୍ଷ ବଢ଼ିଯିବ ନା? ୟାର ବି 3 ବର୍ଷ ବଢ଼ିଯିବ ନା? ତାହେଲେ କେତେ ବର୍ଷ ବଢ଼ିଗଲା? 9 ବର୍ଷ। 3 3 6 3 9, 21ରେ 9 ମିଶାଇ ଦିଅ, କେତେ ହେଇଗଲା? 30। କେତେ ହେଇଯିବ ବୟସ ତାଙ୍କର? 30 ବର୍ଷ। ବୁଝିଗଲା ନା? ଏଇଟା ଦେଖ, ବଢ଼ିଆ କ୍ୱେଶ୍ଚନ୍। ପ୍ରଥମ ଯୋଡ଼ାର ସମ୍ପର୍କ ଦେଖି ଦ୍ୱିତୀୟ ଯୋଡ଼ାର ହେଲା, ଦ୍ୱିତୀୟ ଯୋଡ଼ା ପାଖରେ କ'ଣ ହେବ ଦେଖ। କି ଲେଖା ହେଇଛି ଏପଟେ ଦେଖ, ବି ତାପରେ ଜି ଏଲ୍ କ୍ୟୁ, ତାର ତଳେ କେତେ ଲେଖା ହେଇଛି? ଡି I N ଆଉ ଏସ୍। ଦେଖ ନା, ବି ପରେ କି ହେବା କଥା? ସି। ଜି ପରେ କି ହେବା କଥା? ଏଚ୍। ଏଲ୍ ପରେ କି ହେବା କଥା? ଏମ୍। କ୍ୟୁ ପରେ କି ହେବା କଥା? ଆର୍। ଏଗୁଡ଼ା ନାହିଁ ନା, ମଝି ଗୁଡ଼ା ନାହିଁ ନି। ତାପରେ ଦେଖ କି ଲେଖା ହେଇଛି, ସି ଏଚ୍ ଏମ୍ ଆଉ ଆର୍। ସି ପରେ କିଏ ଲେଖ? ଡି ହେଲା। ଡି ପରେ କିଏ ଲେଖିବା? ଇ। ଏଚ୍ ପରେ I, ତାପରେ କିଏ ଲେଖିବ? ଜେ। ଏମ୍ ପରେ ଏନ୍, ତାପରେ କିଏ ଲେଖିବ? ଓ। ଆର୍ ପରେ ଏସ୍, ତାପରେ କିଏ ଲେଖିବ? ଟି। ଏଇଟା ଠିକ୍। ଇ ଜେ ଓ ଟି ଅଛି ନା? ଇ ଜେ ଓ ଟି, ଅପସନ୍ କୋଟା ହିଁ ଠିକ୍। ଅପସନ୍ କୋଟା? କୋଟା। କି କହିଲି ବୁଝିପାରିଲ ତ? ଗୋଟେ ଛାଡ଼ି ଗୋଟେ ଲେଖା ହେଇଛି ଆଉ। ଏଇ ଦେଖ, ଚିତ୍ରରେ କେତୋଟି ତ୍ରିଭୁଜ ଅଛି ମତେ କୁହ ନା। ଏଇଠି କେତେଟା ତ୍ରିଭୁଜ ଅଛି କହ ଦେଖିବା, କହ, ଗଣିକି କହ।
1, 2, 3, 4, 5ଟା।
ପାଞ୍ଚଟା ନି ଅଛି। ଦେଖ, 1, 2, 3, 4, ଏଟା ଗୋଟେ 5 ନା? ଏଟା ଗୋଟେ 6 ନା? ଏଟା ଗୋଟେ 7 ନା? ଏଟା ଗୋଟେ 8 ନା? କେତେଟା ହେଲା? 8ଟା ଅଛି। କେତେଟା? 8ଟା ଅଛି। ବୁଝିଗଲା? ଏଇଟା ଦେଖ, ଗୋଟିଏ ଛତାର ଦାମ ଦୁଇ ହଳ ଜୋତାର ଦାମ ସହ ସମାନ ହେଲା। ମୁଁ ଲେଖୁଛି, ଗୋଟିଏ ଛତାର ଦାମ କି କହିଛି? ଛତାର ଦାମ ଦୁଇ ହଳ ଜୋତା, ଦୁଇଟି ଜୋତା ହଳର ଦାମ ସାଙ୍ଗରେ ସମାନ। ଦେଖ, ମୁଁ ଗୋଟେ ଅମ୍ବ୍ରେଲା is equal to ମାନେ ଦୁଇଟା ସୁ ଲେଖିଦେଉଛି, ହେଲା ହଁ ନା? ତାପରେ କହିଛି ଚାରିଟା କଲମର ଦାମ ଗୋଟିଏ ଛତାର ଦାମ। ପୁଣି ଗୋଟେ ଅମ୍ବ୍ରେଲା ଯିଏ କେତେ? ଚାରିଟା କଲମ, ଚାରିଟା ପେନ୍ ଲେଖିଦେଉଛି। ବୁଝିପାରୁଛ ତ ଏତିକି?
ଗୋଟିଏ କଲମର ଦାମ 80 ଟଙ୍କା। କ'ଣ? ଗୋଟିଏ କଲମର ଦାମ 80 ଟଙ୍କା। ଗୋଟେ କଲମର ଦାମ, ତାହେଲେ ଗୋଟିଏ ଜୋତା ହଳର ଦାମ କେତେ? ଗୋଟିଏ କଲମର ଦାମ 80 ଟଙ୍କା। ଏପଟେ ଦେଖ, ତାହେଲେ ଚାରିଟା ପେନ୍ କେତେ ହେବ? 80, 80 ଗୁଣନ କେତେ? 4, 8 ଚଉ 32, 320 ଟଙ୍କା। କେତେ? ଏଇ 320ଟା କିଏ ନା ଗୋଟେ ଅମ୍ବ୍ରେଲା ସାଙ୍ଗରେ ସମାନ। କି କହିଲି, ବୁଝିହେଲା ନା? ଚାରିଟା ପେନ୍ ଆଉ ଗୋଟେ ଅମ୍ବ୍ରେଲା ସମାନ ନା? 92 ନମ୍ବର ପ୍ରଶ୍ନ। ଗୋଟିଏ ଆୟତକାର ପଡ଼ିଆ ଦେଇଛି। କେତେ? ଗୋଟିଏ ଆୟତକାର ପଡ଼ିଆର ଦୈର୍ଘ୍ୟ ହେଉଛି କେତେ? 32। ଆଉ ପ୍ରସ୍ଥ ହେଉଛି 12। ଏହାର ପଡ଼ିଆର ଚାରି ପାଖରେ ପ୍ରତି 2 ମିଟର ଲେଖାଏଁ ଖୁଣ୍ଟ ପୋତିବ। ଆଗ ଚାରି ପାଖର ପରିସୀମା ବାହାର କରିଦେବା। କି କହିଥିଲି? 32 ଦୁଇଥର ନା 12 ଦୁଇଥର ନା? ମିଶାଅ ନା, କେତେ ହେଲା? 2 2 4, 2 6, 2 8। ତାପରେ 3 1 4, 3 7 1 8, 88 ମିଟର ହେଲା। ପ୍ରତି 2 ମିଟରରେ ଲେଖେ, ପ୍ରତି 2 ମିଟରରେ ଖୁଣ୍ଟ ପୋତିବ। ଦୁଇରେ ହରଣ କରିବ, 2 ଚଉ 8, ତାପରେ 8 2 ଚଉ 8, କେତେ ହେଲା? 44। କେତେ? 44। କେତେ? 44ଟା ଖୁଣ୍ଟ ହେଲା। ତେବେ ଦେଖ 93, 4 ଜଣ ଶ୍ରମିକଙ୍କର 9 ଦିନର ଖାଦ୍ୟକୁ 6 ଜଣ ଶ୍ରମିକ ଖାଇଲେ କେତେ ଦିନରେ ଖାଇଦେବେ? ଦେଖ, 4 ଜଣ ଶ୍ରମିକ ଥିଲେ, 9 ଜଣ ଖାଇଥାନ୍ତେ, ତାହେଲେ କେତେଟା ହେଲା ମିଲ୍ କୁହନା? କେତେ? 9 ଚଉ 36ଟା। କେତେଟା ହେଲା? 36। 6 ଜଣ ଯଦି ଖାଇଦେବେ, ସେଇ 36କୁ 6ରେ ହରଣ କରିଦିଅ ନା, କେତେ ହେଲା? 636। କେତେଟା ହେଲା? 6। ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। ବୁଝିପାରୁଛ ତ? 94 ଦେଖ, ଗୋଟିଏ ଧାଡ଼ିରେ କିଛି ପିଲା ଠିଆ ହେଇଥିଲେ, ହେଲା? 5 10, 5 10 ସ୍ଥାନରେ ଥିବା ପିଲାଟି ଠିକ୍ ମଝିରେ ଠିଆ ହୋଇଥିଲେ, ପଞ୍ଚଦଶ ସ୍ଥାନରେ ଠିକ୍ ମଝିରେ ଠିଆ ହେଇଥିଲେ, ତେବେ ଧାଡ଼ିରେ କେତେ ପିଲା ଠିଆ ହେଇଛନ୍ତି? ପଞ୍ଚଦଶ ମାନେ 15 ନମ୍ବର ପିଲାଟା ହେଉଛି ମଝିରେ, ହେଲା? ତାହେଲେ ଇଆଡ଼େ କେତେ ଜଣ ଅଛନ୍ତି? 14 ଜଣ ନା? ଇଆଡ଼େ କେତେ ଜଣ ଅଛନ୍ତି? 14। 14 14 28, ଇଏ ହେଇଛି କେତେ? 29। କେତେଟା ପିଲା ଅଛନ୍ତି? କି କହିଲି, ବୁଝିହେଲା ନା? 15 ନମ୍ବର ପିଲାଟା ମଝିରେ, ତାହେଲେ ତାର ପୂର୍ବରୁ କେତେ ଜଣ ଅଛନ୍ତି? 14। ତାର ପରେ କେତେ ଜଣ ଅଛନ୍ତି? 14। 14 14 28, ଆଉ ଇଏ ହେଇକି କେତେ ହେଲା? 29। ଦେଖ 95, ଗୋଟିଏ ଅଖାରେ 5 କିଲୋଗ୍ରାମ ଚାଉଳ ରୁହେ। କେତେ?
5 କିଲୋ।
ତାହେଲେ 32 କିଲୋଗ୍ରାମ ଚାଉଳ ରଖିବା ପାଇଁ କେତୋଟି ବ୍ୟାଗ୍ ଦରକାର? ଆଗ 32ରେ ହରଣ କରୁନ। 32ରେ 5 ହରଣ କର, 530। ଆଉ 2 କିଲୋ ବଳିଗଲା ନା? ଛଅଟା ବ୍ୟାଗ୍ ଦରକାର। ଆଉ 2 କିଲୋ କ'ଣ ତଳେ ପକେଇଦେବା କି? ଆଉ ଗୋଟେ ବ୍ୟାଗ୍ ଆଣିବା, ଅଧା ହେଲେ ରଖିବା। ତାହେଲେ କେତେଟା ବ୍ୟାଗ୍ ଦରକାର ହେବ ଆମର? ସାତଟା। କେତେଟା? ସାତଟା ଦରକାର ହେବ। ବୁଝିପାରିଲ ତ? ଏଟା ଫେସ୍ ଲେଖା ହେଇଛି। କି ଲେଖା ହେଇଛି? FACE। ଏଟା ପାଣିରେ କେମିତି? ପାଣିଟା ମାନେ ଏଇଠି ଠିଆ ହେବ ନା ଇଏ? ଏଇ ଲାଞ୍ଜଟା ଦେଖ, ଏଇଟା ଏଫ୍ଟା ଏମିତି ହେଇଯିବ ନା? ଆଉ ଏଟା ଏମିତି ହେଇଯିବ ନା? ଏଟା ସିଟା କେମିତି ହେବ? ସେ ଏମିତି ହେବ ନା? ଏଟା ଏମିତି ହେବ ନା? ଦେଖ ନା, କୋଉଟା ହେଲା? ଏଇଟା ନା କୋଉଟା ହେଲା? 96 କ।
96 ନମ୍ବର କ।
ବୁଝିପାରିଲ ତ? ହଁ। 97 ନମ୍ବର ପ୍ରଶ୍ନ, ଦୀପୁ ଘରକୁ ଯିବା ପାଇଁ ସର୍ବାଧିକ କେତୋଟି ରାସ୍ତା ଅଛି କୁହ ନା? ଘରକୁ ଯିବ, କେତେଟା ରାସ୍ତାରେ ଯିବ?
ଦୁଇଟା।
ରହ ଟିକେ, ଦେଖିବା କେମିତି ଚିତ୍ରଟା ହେଇଛି। ଦେଖ, ଏମିତି ହେଇଛି ନା? ଏମିତି ଏମିତି ପଳେଇଲେ ଏଟା ଗୋଟେ ରାସ୍ତା। ସିଧା ସିଧା ପଳେଇବ ଯଦି ଆଉ ଗୋଟେ ରାସ୍ତା। ଏମିତି ଗଲା, ଏମିତି ଆସିକିରି ଏମିତି ଯାଇକି ଏଟା ଗୋଟେ ରାସ୍ତା ନା? କେତେଟା ହେଲା? ତିନିଟା ହେଲା। ତାପରେ ଆଉ ଗୋଟେ ଦେଖ, ଏମିତି ଯାଇଛି, ଏମିତି ଯିବ, ଏମିତି ଯିବ, ଏମିତି ଯିବ, ଏମିତି ଯିବ, ଏମିତି ଯିବ, ଏଟା ଗୋଟେ ରାସ୍ତା ନା? ଚାରିଟା। ଆଉ ଗୋଟେ ଦେଖ, ଏମିତି ଗଲା ସିଧା, ତାପରେ ତଳକୁ ଟିକେ ଖସିବ, ଉପରକୁ ଯିବ, କେତେଟା ହେଲା? ପାଞ୍ଚଟା ରାସ୍ତା ଅଛି ନା? କେତେଟା? ପାଞ୍ଚଟା। କି କହିଲି, ବୁଝିହେଲା ତ? ଏଇଟା ଦେଖ 98, ବଢ଼ିଆ ପ୍ରଶ୍ନ। କେମିତି ଦେଇଛି ଦେଖ, ଗୋଟେ ବର୍ଗକ୍ଷେତ୍ର ଦେଇଛି, ହେଲା? ଏଇ ଭିତରେ କେତେଟା ଅଛି କୁହନରେ?
ବର୍ଗଚିତ୍ର।
ହଁ, ବହୁତ ହେଭି କ୍ୱେଶ୍ଚନ୍ ଏଟା ଦେଖ। ଏଟା ଗୋଟେ, ଦୁଇଟା, ତିନି। ଏଇଟା ଦେଖ, ଏଇ ଲାଇନରେ କେତେଟା ଅଛି ଦେଖ, ଗଣି ଦିଅ ଆଗ ସବୁଟା ସାନ ଗୁଡ଼ା। 1, 2, 3, 4, 5, 6, 7, 8, 9, 10, 11, 12, 13। ଏ ସାନ ଗୁଡ଼ା ହିଁ କେତେଟା ହେଲା? 13।
ଏଇଟା ଗୋଟେ ବଡ଼ଟା, ଏଇ 3 ଇଣ୍ଟୁ 3 କେତେ ହେଲା? 14। ସେଟା ଗୋଟେ 14। ଆଉ ଗୋଟେ ଦେଖ ନା, ଦୁଇଟା ଦୁଇଟା କର। ହେଇ ଏଇ ଦୁଇଟା ଦୁଇଟା, ଏଟା ଗୋଟେ, ଦୁଇଟା, ତିନିଟା, ଚାରିଟା। କେତେଟା ହେଲା? ଚାରିଟା। ବୁଝିଗଲା ନା? 13 କ 14, 4 କେତେ ହେଲା? 18ଟା ଅଛି। କେତେଟା କି କହିଲି, ବୁଝିହେଲା ନା? ତାହେଲେ ସିଙ୍ଗଲ ଗୁଡ଼ା ହେଉଛି 13ଟା। 3 ଇଣ୍ଟୁ 3ରେ ଗୋଟେ, 2 ଇଣ୍ଟୁ 2ରେ କେତେଟା ବାହାରିଲା? ଚାରିଟା। ମାନେ ଦୁଇଟା ଦୁଇଟା, 1, 2, 3, 4, ଏଟାକୁ ନେଇକି ଗୋଟେ ହେଲା। 1, 2, 3, 4, ଏଟାକୁ ନେଇକି ଗୋଟେ, ଏକ, ଚାରିଟା ଚାରିଟା ହେଇକି, ବୁଝିଗଲା ତ? ଗୋଟେ, ଚାରିଟା କେତେ ହେଲା ତାହେଲେ? 18ଟା ହେଲା। 99 ନମ୍ବର ଦେଖ, ପ୍ରଥମ ଯୋଡ଼ା ଚିତ୍ର ଦେଖି ଅନ୍ୟ ଯୋଡ଼ାକୁ କର। ଏଟା କ'ଣ ହେଇଛି ଚିତ୍ରଟା କୁହ ନା? ଏଟା ଗୋଲେଇ ଭିତରେ ଗୋଟେ ତ୍ରିଭୁଜ ଅଛି, ଆଉ ଗୋଲେଇ ଭିତରେ ଆଉ ଗୋଟେ ତ୍ରିଭୁଜ ଅଛି, କିନ୍ତୁ ଓଲଟି ଯାଇଛି ନାଇଁ? ତାହେଲେ ଏଇଟା ହେଉଛି କି ହେଇଛି? ଏଟା ଗୋଟେ ତ୍ରିଭୁଜ ଦେଇଛି, ତା ଭିତରେ ଗୋଲେଇ ଦେଇଛି। ଏଟା ଏମିତି ହେଇଯାଇଥିବ ନା? ସେଇ ଏମିତି ହେଇଥିବ ତ୍ରିଭୁଜଟା, କ'ଣ ନା ଏମିତି ଏମିତି ହେଇଥିବ, ଏମିତି ହେଇଥିବ ନା? ଦେଖ ନା, କେଉଁ ଚିତ୍ରଟା ହେଉଛି? କେଉଁଟା? ଏଇ ଗଟା। କେଉଁଟା? ଗ, ଗଟା ହେଉଛି ଠିକ୍। ବୁଝିହେଲା ତ? ସବୁଟା 100 ନମ୍ବର, ଏଇ ଚିତ୍ରଟାକୁ ବାଛିବା। ହଁ, ଏଇଠି ଦେଖ, ପରବର୍ତ୍ତୀ ଚିତ୍ରଟିକୁ ବାଛ। ଏଇଟା ଦେଖ ନା, ଏଇ ଦୁଇଟା ଚିତ୍ର ଏଇଗୁଡ଼ା ସେମ୍ ଅଛି ନା? ଅଛି ନା ଏଗୁଡ଼ା? ହଁ ନା? ତେବେ ଏମିତି ଗୋଟେ ଗାର ଟାଣି ଦିଅ ନା ଏଠି। ବୁଝିଗଲା? ଏମିତି କରିଦେବା, ଏମିତି କରିଦେବା। ତାପରେ କି କରିଦେବା? ଏମିତି କରିଦେବା ନା? ଆଉ ବିନ୍ଦୁଟା କେଉଁଠି ଦେବା? ଏହାର ଏଠି ବେଳକୁ ତାର ଲାଷ୍ଟରେ, ଏହାର ଏଠି ବେଳକୁ ଏହାର ଲାଷ୍ଟ ଦେଇଦେବା, ଏଠି ବିନ୍ଦୁଟା ଦେଇଦେବା। ହଁ ନା? ତାହେଲେ କେଉଁଟା ହେଲା ରେ କୁହ? ଖଟା। କେଉଁଟା? ଖଟା ହେଉଛି ଠିକ୍। କି କହିଲି, ବୁଝିପାରିଲ ତ? ହଉ, ତାହେଲେ 100ଟା କ୍ୱେଶ୍ଚନ୍ ଆନ୍ସର୍ ହଁ ସରିଲା। ପାରିଦେବ ତ? ହଉ,